କେଉଁଠି କଳାକାରମାନଙ୍କ ନିଖୁଣ ଅଭିନୟ ତ ଆଉ କେଉଁଠି ଚାଲିଛି ରେକର୍ଡ ଡ୍ୟାନ୍ସ, ଆଉ କେଉଁଠି ଯାତ୍ରା ଗୀତ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଯାଜପୁର ଜିଲ୍ଲା ବିକ୍ରମ ତିରଣଠାରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ଅଶୋକ ସମ୍ରାଟ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଏହି ତିନି ଯାତ୍ରା ପାର୍ଟି ପକ୍ଷରୁ ଜୋରଦାର ଚାଲିଛି ଆଖଡ଼ାଶାଳରେ ରିୟଲସେଲ। ନୂତନ ନାଟକ ବହି ପୂଜା ହେବା ପରେ ନାଟକରେ ଫାଇନାଲ ରିହର୍ସାଲ କରାଯାଉଛି। ତୁଳସୀ ଗଣନାଟ୍ୟ ପକ୍ଷରୁ ସୁନ୍ଦରୀ ସଙ୍ଗୀତା ସପନ ସାଥୀ ଓ ତୋର ମୋର କଥା ହେବା ଚୁପଚାପ ଭଳି ଦୁଇଟି ନାଟକର ପ୍ରସ୍ତୁତି ଚାଲିଛି। ଏଥର ଅଭିନେତା ଅଶ୍ୱିନୀ ସନ୍ଦୀପ, ଅଭିନେତ୍ରୀ ଜୁଲି ପଣ୍ଡା ଓ ସୋନାଲିଙ୍କ ଜବରଦସ୍ତ ଅଭିନୟ ଦେଖିବାକୁ ପାଇବେ ଦର୍ଶକ। ସେହିପରି ଅଶୋକ ସମ୍ରାଟର ନୂତନ ନାଟକ ପାଇଁ ଜୋରଦାର ଚାଲିଛି ରିହର୍ସାଲ।
ଆମର ସୁନ୍ଦରୀ ସଙ୍ଗୀତ ସପନ ସାଥୀ ଗୋଟେ ନାଟକ ଯାଇଛି, ଏଇଟା ସେକେଣ୍ଡ ନାଟକ। ଆଉ ନାଟକଟା ବହୁତ ବଢ଼ିଆ ହେଇଛି, ଦି ମିତଙ୍କ ଉପରେ କାହାଣୀ ହେଇଛି, ବଢ଼ିଆ ଲାଗୁଛି। ଆମର ଏବେ ଦୁଇଟା ସରିଲାଣି, ଏଇଟା ବିଜିଏମ୍, ଆମର ସେକେଣ୍ଡ ବିଜିଏମ୍। ମଧୁଲ, ତୁ ପରା ମୋତେ ଏତେ ଭଲ ପାଉଥିଲୁ, ମୁଁ ତତେ ଯେତେବେଳେ ଦରଖାସ୍ତ ଦେଲି ତୁ ସେ ଦରଖାସ୍ତ ଚିରିଦେଲୁନି କାହିଁକି?
ଦୁଇଟା ଭିନ୍ନ ଧର୍ମ ରହିଛି, ଭିନ୍ନ ଟେଷ୍ଟ ରହିଛି, ଦୁଇଟା କେହି କାହାକୁ କମ୍ ନୁହନ୍ତି। ଯାତ୍ରା ଜଗତରେ ନିଶ୍ଚୟ ଏ ଯେଉଁ ନାଟକ ଦୁଇଟି ହେଇଛି ନିଶ୍ଚୟ କିଛି ଛାପ ଛାଡ଼ିବ, ଏଇଟା ଆମେ ଆଶାବାଦୀ ଅଛୁ। ଦୁଇଟି ସାଙ୍ଗ କେମିତି ନିଜ ଦୁଇ ଯେ ଦୁହେଁ ଦୁହିଁଙ୍କ ପାଇଁ କେମିତି ସାକ୍ରିଫାଇସ୍ କରୁଛନ୍ତି ପ୍ରତ୍ୟେକ ଷ୍ଟେଜ୍ରେ, ଗୋଟେ ବନ୍ଧୁତ୍ୱର ଜ୍ୱଳନ୍ତ ନିଦର୍ଶନ ଦେଇଛନ୍ତି ଆମର ଏ ଚାଲ ତୋର ମୋର କଥା ହେବା ଚୁପଚାପରେ।
ଯାତ୍ରା ଜଗତରେ ନୂତନ କରି ପାଦ ଥାପିଥିବା ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଚଳିତ ବର୍ଷର ଚର୍ଚ୍ଚିତ ନାଟକ ଅମାବାସ୍ୟାର ଅତିଥି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଏହି ଦୁଇଟି ନାଟକ ପାଇଁ ଜୋରଦାର ଚାଲିଛି ରିହର୍ସାଲ। ଏଥିରେ ବହୁ ପୁରୁଖା ଓ ନବାଗତ କଳାକାରଙ୍କୁ ମଧ୍ୟ ନାଟକରେ ଦେଖିବାକୁ ପାଇବେ ଦର୍ଶକ। ରେକର୍ଡ ଡ୍ୟାନ୍ସ ଓ ସଙ୍ଗୀତ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ରଙ୍ଗୀନ ଆଲୁଅରେ ପୁଣି ଥରେ ଦୁଲୁକିବ ଯାତ୍ରା ପେଣ୍ଡାଲ। ଆଖଡ଼ାଶାଳରେ ଯାତ୍ରା ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଏ ବର୍ଷର ନାଟକ ଗୋଟେ ନାଟକ ସରିଯାଇଛି, ଅମାବାସ୍ୟାର ଅତିଥି। ଏବେ ଚାଲିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ଦ୍ୱିତୀୟ ନାଟକ। ଆମର ତ ଚାରିଟା ନାଟକ କରିକି ଏଠୁ ଆମେ ବାହାରିବୁ। ହଁ, ଠିକ୍ ଦେଖିଛ ତମେ। ଯଦି ମୁଁ ତମ ଝିଅକୁ ଧକ୍କା ମାରି ତଳେ ପକାଇଦେଲି, ତାହେଲେ ତମ ଝିଅକୁ ନେଇ ଆମଠୁ ଅଲଗା ହେଇଯାଅ, ଆଉ ଏ ଘର ମଝିରେ ଗୋଟେ ପାଚେରୀ ଉଠେଇ ଦିଅ। ପାଚେରୀ ସେପଟେ ରହିବ ତମେ, ଏପଟେ ରହିବୁ ଆମେ। ନାଇଁ, ଅମାବାସ୍ୟାର ଅତିଥି ନାଟକଟା ଆମର ବହୁତ ବଢ଼ିଆ ହେଇଛି, ଆଉ ପବ୍ଲିକ୍ ବି ଭଲ ରେସ୍ପନ୍ସ ଦେଇଛନ୍ତି ଯେ ନାଟକ ଭଲ ହେଇଛି ବୋଲି। ତେଣିକି ଯେ ପାର୍ଟି ବାହାରିଲା ପରେ ଜଣାପଡ଼ିବ ଯେ ଦର୍ଶକ ଆମକୁ କେତେ ରିସିଭ୍ କରୁଛନ୍ତି କି ନାହିଁ।
କିଶୋର ଖଣ୍ଡୁଆଳ ଡିରେକ୍ଟର, ତାଙ୍କର ପ୍ରଥମ ନାଟକ ଧରିଛି ସୁନ୍ଦରୀ ସଙ୍ଗୀତା ସପନ ସାଥୀ। ଏଇଟା ବର୍ତ୍ତମାନ ଦ୍ୱିତୀୟ ନାଟକ ଧରିଛି। ଦ୍ୱିତୀୟ ନାଟକଟା ହେଲା ତୋର ମୋର କଥା ହେବା ଚୁପଚାପ। ଆର ଡିରେକ୍ଟର ଅଛନ୍ତି ତାପସ ବାବୁ ଆଉ ଅରୁଣ ବାରିକେରା ନାଟ୍ୟକାର। ନାଟକ ବହୁତ ଭଲ ହେଇଛି ଆଉ ପୁରା ମାନେ ପାରିବାରିକ ନାଟକ।
ଆଗାମୀ ଯାତ୍ରା ଋତୁ ପାଇଁ ନୂଆ ନୂଆ ନାଟକ ଦର୍ଶକମାନଙ୍କ ପାଇଁ ଆସୁଛନ୍ତି, ନେଇ ଆସୁଛନ୍ତି ଏବଂ ରିୟଲସେଲକୁ ଜୋରଦାର କରାଯାଇଛି ଏବଂ ଆଶାବାଦୀ ମଧ୍ୟ ରହିଛନ୍ତି ଆଗାମୀ ନାଟକ ଗୁଡ଼ିକ ଦର୍ଶକମାନଙ୍କୁ ବେଶ ଆକୃଷ୍ଟ କରିବ। ଆଖଡ଼ାଶାଳରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।